ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଜହ୍ନିରୁ ଯଦି ସବୁବେଳେ ନୂଆ ନୂଆ ପ୍ରକାରର ରେସିପି ଖୋଜୁଥାନ୍ତି, ତାହେଲେ ଆଜି ଏଇ ରେସିପିଟି ନିଶ୍ଚୟ ଭାବରେ ଦେଖିନିଅନ୍ତୁ। ପୁରଦିଆ ଜହ୍ନି ଭଜା ନିଶ୍ଚୟ ଭାବରେ ରେସିପି ଆପଣଙ୍କୁ ପସନ୍ଦ ଆସିବ ଏବଂ ରେସିପି ପସନ୍ଦ ଆସିଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ସେଥିପାଇଁ ଦେଖନ୍ତୁ, ଗୋଟେ ଜହ୍ନି ନେଇଛି। ଜହ୍ନିର ଚୋପାକୁ ଭଲ ଭାବରେ ପ୍ରଥମେ ଛଡ଼େଇ ନେବା। ଜହ୍ନିକୁ ମୁଁ ଭଲ ଭାବରେ ଧୋଇ ନେଇଛି, ତାପରେ ତା'ର ଚୋପାକୁ ଛଡ଼ଉଛି। ଏବେ ଗୋଟେ ପିଲର ସାହାଯ୍ୟରେ ଏମିତି ଚୋପାକୁ ଛଡ଼େଇ ନେଇ ଦୁଇ ସାଇଡ଼ର ମୁଣ୍ଡକୁ କାଟି ନେବା ଏବଂ ତାକୁ ଏବେ ଆମେ ଅଳ୍ପ ଟିକେ ବଡ଼ ବଡ଼ ପିସ୍ରେ କାଟିବା। ଦେଖିପାରୁଥିବେ କେତେ ବଡ଼ ବଡ଼ ପିସ୍ କରିଛି, ମାନେ ଗୋଟେ ଜହ୍ନିରୁ ମୋର 6 ପିସ୍ ହେଇଛି। ଏବେ ଏଇ ଜହ୍ନିର ମଝି ଅଂଶକୁ ଆମେ ବାହାର କରିଦେବା। ଯେଉଁଟା ମଞ୍ଜି ଅଂଶ ଥାଏ, ସେଇଟାକୁ ମୁଁ ଯେଉଁଥିରେ ତାର ଚୋପା ଛଡ଼ଉଥିଲି ସେଇଥିରେ ହିଁ ବାହାର କରିନେଉଛି, କିମ୍ବା ଆପଣ ଛୁରୀରେ କିମ୍ବା ଚାମଚରେ ମଧ୍ୟ ବାହାର କରିପାରିବେ। ଏମିତିକା ଭାବରେ ସବୁଗୁଡ଼ିକ ଜହ୍ନିର ମଝି ଅଂଶକୁ ବାହାର କରିନେବା। ଏଇ ରେସିପିଟି ବହୁତ ହି ବଢ଼ିଆ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ଜହ୍ନି ଯାହାର ପସନ୍ଦ ନଥିବ ବି ତାକୁ ନିଶ୍ଚୟ ଭାବରେ ଭଲ ଲାଗିବ। ଏବେ ଜହ୍ନିର ଯେଉଁ ମଝି ଅଂଶ ଗୁଡ଼ିକ ବାହାରିଲା, ତାକୁ ମୁଁ ପୁରା ଛୋଟ ଛୋଟ ଚୁନା ଚୁନା କରି ଚାକୁ ସାହାଯ୍ୟରେ କାଟି ନେଉଛି। ଏବେ ଗୋଟିଏ ବାଉଲରେ ମୁଁ ଗୋଟେ ଛୋଟ ଆଳୁକୁ ସିଝେଇକି ତାକୁ ଚକଟି ନେଇଛି। ଏବେ ସେଥିରେ ସେ ଯେଉଁ ଜହ୍ନିର ବାହାରିଥିଲା ସେଗୁଡ଼ାକ ମିଶାଇ ନେଉଛି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଉଛି, ଗୋଟେ ସ୍ପୁନ୍ ଚିଲି ଫ୍ଲେକ୍ସ, ଗୋଟେ ସ୍ପୁନ୍ ଜିରା, ଗୋଟେ ସ୍ପୁନ୍ ଦେଇଦେଉଛି ଏଥିରେ ଚାଟ୍ ମସଲା, ଅଳ୍ପ ହଳଦୀ ଗୁଣ୍ଡ ଏବଂ ଗୋଟେ ସ୍ପୁନ୍ ପାଖାପାଖି ହେବ କସ୍ତୁରୀ ମେଥି ଏବଂ କିଛି ଧନିଆ ପତ୍ର ଏବଂ ଗୋଟେ ସ୍ପୁନ୍ ଦେଇଦେଲି ଜିରା ଗୁଣ୍ଡ। ଏବେ ଏଇଗୁଡ଼ିକ ସବୁଗୁଡ଼ିକୁ ଭଲ ଭାବରେ ଆମେ ମିଶାଇ ନେବା। ଆପଣ ଚାହିଁଲେ ଏଥିରେ ପିଆଜର ବ୍ୟବହାର ମଧ୍ୟ କରିପାରିବେ, ପିଆଜ କଟାକୁ ମଧ୍ୟ ଏଥିରେ ଦେଇପାରିବେ। ତ ଜହ୍ନିର ଯେଉଁ ଆମର ହୋଲ୍ ଗୁଡ଼ା ହେଇଥିଲା, ସେଇ ହୋଲ୍ ଭିତରେ ଆମେ ବର୍ତ୍ତମାନ ଏଇ ଯେଉଁ ଆଳୁର ପୁରଟିକୁ ଭର୍ତ୍ତି କରିବା। ଭଲ ଭାବରେ ପୁରା ପ୍ୟାକିଂ କରିକି ଭର୍ତ୍ତି କରିବେ, ଯେମିତି ଭିତରୁ ଖାଲି ରହିବ ନାହିଁ। ଦୁଇ ସାଇଡ଼କୁ ଜାକି ଜାକି ଆମେ ଆଳୁର ପୁରକୁ ଭର୍ତ୍ତି କରିବା। ତ ସବୁ ଜହ୍ନି ଗୁଡ଼ିକରେ ଆମେ ଆଳୁର ପୁରକୁ ଏମିତିକା ଭାବରେ ଭର୍ତ୍ତି କରିଦେବା। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ ଲାଷ୍ଟରେ, ତାହେଲେ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିବେ ଏବଂ ନୂଆ ହେଇଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତାହେଲେ ଆପଣମାନେ ନୂଆ ନୂଆ ଭିଡ଼ିଓ ଏମିତି ଦେଖିବା ପାଇଁ ପାଇବେ। ଏବେ ଚାଲନ୍ତୁ, ଆମର ଜହ୍ନି ଗୁଡ଼ିକ ତ ସବୁ ପୁରିଗଲାଣି। ତାପରେ କ'ଣ କରିବା, ଗୋଟେ କଢ଼େଇ ବସେଇବା, ଅଳ୍ପ ତେଲ ଦେବା। ଦେଖିପାରୁଥିବେ କେତେ ଅଳ୍ପ ତେଲ ଦେଲି ମୁଁ। ଏଥିରେ ସବୁ ଜହ୍ନି ଗୁଡ଼ିକ ବର୍ତ୍ତମାନ ମୁଁ ରଖିନେଉଛି। ଏବଂ ଏହା ଉପରେ ଲୁଣକୁ କିଛି ଛିଞ୍ଚି ଦେଉଛି। ଯେହେତୁ ଆମେ ଜହ୍ନିରେ ଲୁଣ ଦେଇନୁ, କେବଳ ମସଲାରେ ଲୁଣ ଦେଇଛୁ, ତ ଉପରୁ ଲୁଣ ଛିଞ୍ଚିକି ଏବେ ୟାକୁ ମୁଁ ଢଙ୍କେଇ ଦେଲି। 2ରୁ 3 ମିନିଟ୍ ଢଙ୍କେଇବେ। ଜହ୍ନି ଏମିତିରେ ବି ବହୁତ ଜଲ୍ଦି ସିଝି ଯାଇଥାଏ। ତ ଦେଖନ୍ତୁ କେତେ ଜଲ୍ଦି ଗୋଟେ ପଟ ଆମର ପୁରା ଲାଲ ହେଇ ଆସିଲାଣି। ଏବଂ ଗ୍ୟାସ୍ର ଫ୍ଲେମ୍କୁ ଏଥିରେ ଆପଣ ମିଡ଼ିୟମ୍ ରଖିବେ, ମିଡ଼ିୟମ୍ ଟୁ ଲୋରେ, ତାହେଲେ ଜହ୍ନି ବି ସିଝିଯିବ ଏବଂ ଭିତରେ ମସଲା ମଧ୍ୟ ବହୁତ ବଢ଼ିଆ ଭାବରେ ସିଝିଯିବ। ତ ଜହ୍ନି ଆମର ହେଇ ଆସିଲାଣି। ଜହ୍ନି ପୁରା ସଫ୍ଟ ହେଇଯାଇଛି, ଦେଖିପାରୁଥିବେ। ଜହ୍ନି ସଫ୍ଟ ହେବା ଯୋଗୁଁ ଆମର ମସଲା ଗୁଡ଼ିକ ବାହାରକୁ ବାହାରି ଆସିଛି। ତ ଏବେ ଗୋଟେ ସର୍ଭିଂ ବାଉଲକୁ ଆମେ ବାହାର କରିନେବା ଏବଂ ଏହାକୁ ଭାତ, ରୁଟି କିମ୍ବା ପଖାଳ ସହିତ ଏନ୍ଜୟ କରନ୍ତୁ। ରହୁଛି ତାହେଲେ, ଯଦି ଭିଡ଼ିଓ ଭଲ ଲାଗିଥିବ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏହାକୁ ଧନିଆ ପତ୍ର ଦେଇ ଉପରୁ ମୁଁ ଟିକେ ସଜେଇ ନେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଜହ୍ନିର ତରକାରୀ ଆଜି ରେଡ଼ି ହେଇଗଲା। ବିନା ପିଆଜ ରସୁଣରେ ବହୁତ ହି ଟେଷ୍ଟି, ମଜାଦାର ଏବଂ ନୂଆ ପ୍ରକାରର ଜହ୍ନିର ରେସିପି। ଦେଖିଲା ମାତ୍ରେ ଆପଣଙ୍କୁ ଖାଇବା ପାଇଁ ଇଚ୍ଛା ହେବ। ତାହେଲେ ନିଶ୍ଚୟ ଭାବରେ ଥରେ ଏହାକୁ ବନାନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ। ରହୁଛି, ବାଏ।